ଘରୋଇ ଏଲ୍ପିଜି ଉପଲବ୍ଧତା ବଢ଼ାଇବା ପାଇଁ ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସମେତ କେତେକ ରାଜ୍ୟରେ କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଲଗାଇ ଦିଆଯାଇଛି। ତେବେ କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ହେବା ଫଳରେ ଅଧିକାଂଶ ସହରରେ ରେସ୍ତୋରାଁ ଏବଂ ହୋଟେଲଗୁଡ଼ିକ ବନ୍ଦ ଅବସ୍ଥାରେ। ସରକାରୀ ସୂତ୍ର ଅନୁସାରେ ତୈଳ କମ୍ପାନୀଗୁଡ଼ିକ 3 ସଦସ୍ୟ ବିଶିଷ୍ଟ କମିଟି ଜରିଆରେ ରେସ୍ତୋରାଁ ସଂଘଗୁଡ଼ିକ ସହିତ ଆଲୋଚନା କରିବେ, ଯାହାଦ୍ୱାରା ଏଲ୍ପିଜି ଯୋଗାଣ ସଙ୍କଟକୁ ସମୀକ୍ଷା କରାଯାଇପାରିବ। ଅନ୍ୟପଟେ କେନ୍ଦ୍ର ସରକାର ଗ୍ୟାସ୍ ସମେତ ଜରୁରୀ ସାମଗ୍ରୀଗୁଡ଼ିକର କଳାବଜାରୀକୁ ରୋକିବା ପାଇଁ ଏସ୍ମା ଲାଗୁ କରିଛନ୍ତି। ଏବେ ଗ୍ୟାସ୍କୁ 4ଟି ବର୍ଗରେ ଯୋଗାଣ କରାଯିବ। ପ୍ରଥମ ବର୍ଗରେ ରନ୍ଧନ ଗ୍ୟାସ୍ ଏବଂ ଗାଡ଼ିରେ ପକାଯାଉଥିବା ସିଏନ୍ଜି ଅନ୍ତର୍ଭୁକ୍ତ। ଦ୍ୱିତୀୟ ବର୍ଗ ଅନ୍ତର୍ଗତ ହେବ ଖାଦ୍ୟ ପ୍ରସ୍ତୁତକାରୀ ଫ୍ୟାକ୍ଟ୍ରିଗୁଡ଼ିକୁ ପ୍ରାୟ 70% ଗ୍ୟାସ୍ ପ୍ରଦାନ କରାଯିବ। ଘରୋଇ ଏଲ୍ପିଜି ଯୋଗାଣରେ ସେଭଳି କୌଣସି ବାଧା ନ ଉପୁଜେ, ସେଥିପାଇଁ ହୋଟେଲ ଏବଂ ରେସ୍ତୋରାଁଗୁଡ଼ିକୁ କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ କରିଦିଆଯାଇଛି। ଏହାଫଳରେ ବଡ଼ ବଡ଼ ସହରରେ ହୋଟେଲ, ରେସ୍ତୋରାଁ ଏବଂ ଢାବାଗୁଡ଼ିକର ପରିଚାଳନା ବର୍ତ୍ତମାନ କଠିନ ହୋଇଯାଇଛି।